ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଅଶାନ୍ତ ହେଉଛି ବିଭିନ୍ନ କଲେଜର କ୍ୟାମ୍ପସ। ଭୁବନେଶ୍ୱରର ରମାଦେବୀ ୟୁନିଭର୍ସିଟିରେ ଲାଗି ରହିଛି ଛାତ୍ରୀ ଅଶାନ୍ତି। ପୋଷ୍ଟର ଚିରାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ମଧ୍ୟ ଏ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏବେ ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ନିର୍ବାଚନ ଶେଷ କରାଯିବ, ସେ ନେଇ କର୍ତ୍ତୃପକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେ ଅସ୍ୱାଭାବିକ ଅଛି କ୍ୟାମ୍ପସର ପରିସ୍ଥିତି ଏବଂ ଛାତ୍ରୀମାନେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ଆଶା କରାଯାଏ ଯେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରାଯିବ ଆରଡି ବିଶ୍ୱବିଦ୍ୟାଳୟରେ। ଗତ ବର୍ଷ ଯେତେବେଳେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ହେଇଥିଲା, ସମସ୍ତେ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ। କିନ୍ତୁ ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ ଆଶା କରାଯାଉଥିଲା, କିନ୍ତୁ ପୋଷ୍ଟର ଚିରା ଯେଉଁ ନୂଆ ରାଜନୀତି ସୃଷ୍ଟି ହୋଇଛି, କେତେ ଅଶାନ୍ତ ଅଛି କ୍ୟାମ୍ପସ ଏବଂ କର୍ତ୍ତୃପକ୍ଷଙ୍କର ସୂଚନା କ'ଣ ରହିଛି?
ସଂଗ୍ରାମ, ଦେଖନ୍ତୁ, ଆଜି ସକାଳ ସୁଦ୍ଧା ରମାଦେବୀ ୟୁନିଭର୍ସିଟିର ଯୋଉ ଏବିଭିପି, ବିସିଜେଡି ଓ ଷ୍ଟୁଡେଣ୍ଟ ଭଏସ ତିନୋଟି ଦଳର ପୋଷ୍ଟର ଫଡାଯାଇଛି। ରମାଦେବୀ ମେନ୍ ଗେଟ୍ ପାଖରେ ଯେତିକ ପୋଷ୍ଟର ଲାଗିଥିଲା, ସମସ୍ତ ପୋଷ୍ଟରକୁ ଫାଡି ଦିଆଯାଇଛି। ତେବେ ଯୋଉ ଲିଙ୍ଗ କମିଶନ ଅଛନ୍ତି, ସେ ଲିଙ୍ଗ କମିଶନଙ୍କ ନିୟମକୁ କୌଣସି କଲେଜ ବା ୟୁନିଭର୍ସିଟି ମାନୁନାହାନ୍ତି। ଆଗକୁ ନିର୍ବାଚନ ଅଛି, ନୋମିନେସନ ଅଛି, ଏ ନେଇକି ସମସ୍ତ ରାଜଧାନୀର ପାଖାପାଖି ସମସ୍ତ କଲେଜର କ୍ୟାମ୍ପସ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ଗତକାଲି ସକାଳେ ବିସିଜେଡି ଦଳର ପୋଷ୍ଟର ଫଡା ଯାଇଥିଲା। ଯାହା ପ୍ରାକ୍ ସୂଚନା ମିଳୁଛି, ସେହି ପୋଷ୍ଟର ଫଡାକୁ ନେଇ ଆଜି ସକାଳେ ଏବିଭିପି ଆଉ ଷ୍ଟୁଡେଣ୍ଟ ଭଏସ ଦଳର ସମସ୍ତ ପୋଷ୍ଟରକୁ, ରମାଦେବୀ ୟୁନିଭର୍ସିଟିରେ ନିର୍ବାଚନୀ ପ୍ରଚାର ପାଇଁ ଲାଗିଥିବା ସମସ୍ତ ପୋଷ୍ଟରକୁ ଫାଡି ଦିଆଯାଇଛି ଓ ଏଇ ନେଇ ଆଜି 11:30 ସୁଦ୍ଧା ଏବିଭିପି ରମାଦେବୀ ମୁଖ୍ୟ ଫାଟକ ସାମ୍ନାରେ ପ୍ରୋଟେଷ୍ଟ କରିବ, ଧାରଣା ବସିବ ବୋଲି ସୂଚନା ଦେଇଛି। ତେବେ କେବଳ ରମାଦେବୀ ୟୁନିଭର୍ସିଟି କଥା ଆମେ କହିପାରିବାନି, ରାଜଧାନୀର ଅନେକ କଲେଜ, ୟୁନିଭର୍ସିଟି, ବାଣୀବିହାର ୟୁନିଭର୍ସିଟି, ସେଠି ମଧ୍ୟ କଂଗ୍ରେସର
ମୌସୁମୀ, ମତେ ସ୍ପଷ୍ଟ କରନ୍ତୁ, ମୌସୁମୀ, ସ୍ପଷ୍ଟ କରନ୍ତୁ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଯେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର ପୋଷ୍ଟର ଚିରା ଯାଉଛି ନା ପ୍ରତିଟି ସଂଗଠନର ଛାତ୍ରୀମାନେ ଯେଉଁ ପୋଷ୍ଟର ମାରିଛନ୍ତି ତା ସବୁ ଚିରା ଯାଉଛି?
ମୁଁ ପ୍ରଥମେ ବିସିଜେଡି ଯୋଉ ଚିନ୍ମୟୀ ସଭାପତି ପ୍ରାର୍ଥୀ ଅଛନ୍ତି, ସେହି ଦଳର ପୋଷ୍ଟର ଫଡା ଯାଇଥିଲା। କିନ୍ତୁ ଆଜି ସକାଳ ସୁଦ୍ଧା ଏବିଭିପି ଓ ଷ୍ଟୁଡେଣ୍ଟ ଭଏସ ଦଳ ଯାହାର ସଭାପତି ପ୍ରାର୍ଥୀ ଅଛନ୍ତି ତନ୍ମୟୀ, ତାଙ୍କର ଗୋଟିଏ ପେପର ବ୍ୟାକ୍ ଲାଗିଛି। ତେଣୁ ଷ୍ଟୁଡେଣ୍ଟ ଭଏସ ଦଳର ବର୍ତ୍ତମାନ ସଭାପତି ପ୍ରାର୍ଥୀ କିଏ ହବ, ସେ ନେଇ ସନ୍ଦେହ ଘେରରେ ଦଳ ଅଛି। ଏହି ସବୁ ପ୍ରତିଦ୍ୱନ୍ଦିତା ଭିତରେ ଆଜି ସକାଳ ସୁଦ୍ଧା ଏବିଭିପି ଓ ଷ୍ଟୁଡେଣ୍ଟ ଭଏସ ସମସ୍ତ ପୋଷ୍ଟର, କଲେଜ କ୍ୟାମ୍ପସରେ ନିର୍ବାଚନୀ ପ୍ରଚାର ପାଇଁ ଲାଗିଥିବା ସମସ୍ତ ପୋଷ୍ଟରକୁ ଫାଡି ଦିଆଯାଇଛି ଓ ଏନେଇ କଲେଜରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି। ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଓ ଆଜି 11:30 ସୁଦ୍ଧା ଏବିଭିପି ଏହି ପୋଷ୍ଟର ଫଡା ରାଜନୀତିକୁ ଏଡାଇବାକୁ, ଶାନ୍ତିପୂର୍ଣ୍ଣ ଭାବେ ରାଜନୀତି କରିବା ପାଇଁ ରମାଦେବୀ ୟୁନିଭର୍ସିଟିର ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିବାକୁ ଯୋଜନା କରିଛି। ସଂଗ୍ରାମ।
ମୌସୁମୀ, ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ରୀ ଗୋଷ୍ଠୀ ବା ସଂଗଠନ ଆଉ ଅପର ଗୋଷ୍ଠୀର ପୋଷ୍ଟର ଚିରିବା ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇ ଏମାନଙ୍କର ବି ପୋଷ୍ଟର ଚିରୁଛନ୍ତି ନା କେହି ଦୁର୍ବୃତ୍ତ ଏମିତି ଜାଣିଶୁଣି କରିଛି? ଛାତ୍ରୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଯେ ପ୍ରାଥମିକ ସୂଚନା ରହିଛି, ଏହି ସବୁ ଦଳମାନଙ୍କ ପଛରେ ରାଜନୈତିକ ଦଳମାନଙ୍କର ହାତ ରହୁଛି, ବଡ ବଡ ନେତାମାନଙ୍କ ହାତ ରହୁଛି, ସେଇମାନଙ୍କ ପ୍ରରୋଚନାରେ ଏପରି ଘଟୁଛି। ଆମେ ଯଦି ଘଟଣାଟିକୁ ମୂଳରୁ ଶେଷ ଯାଏଁ ଦେଖିବା, ଗତକାଲି ବିସିଜେଡି ଦଳର ପୋଷ୍ଟର ଫଡା ଯାଇଥିଲା ଓ ସେଥି ନେଇ ବିସିଜେଡିର ସମର୍ଥକ ଓ ତାର ଯୋଉ ସଭାପତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେଇ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ କ୍ୟାମ୍ପସରେ। ଓ ଆଜି ସକାଳ ସୁଦ୍ଧା ଯାହା ସୂଚନା ମିଳୁଛି, ଏବିଭିପି, ଯାହା ଆମେ ଦୃଶ୍ୟ ଦେଖାଉଛୁ, ଏବିଭିପି ଆଉ ଷ୍ଟୁଡେଣ୍ଟ ଭଏସ ଦୁଇଟି ଦଳର ଯେତିକ ପୋଷ୍ଟର ନିର୍ବାଚନୀ ପ୍ରଚାର ପାଇଁ ଲାଗିଥିଲା, ସମସ୍ତ ପୋଷ୍ଟରକୁ ଫାଡି ଦିଆଯାଇଛି। ତେବେ ଏସବୁ ଘଟଣାକୁ ଦେଖିବାକୁ ଗଲେ ଜଣା ପଡୁଛି କି ଗୋଟିଏ ଦଳ ପ୍ରତିଦ୍ୱନ୍ଦିତା କରି ଅନ୍ୟ ଦଳର ପୋଷ୍ଟର ଫାଡି ଦଉଛି। ଏଭଳି ଉତ୍ତେଜନା ଲାଗି ରହିଛି କ୍ୟାମ୍ପସରେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।